ଜିନ୍ଦାବାଦ। କମ୍ରେଡ଼ ଚାରୁ ମଜୁମଦାର ଅମର ରହେ। ଇନକଲାବ ଜିନ୍ଦାବାଦ। CPI(ML) liberation ଜିଲ୍ଲା ସମ୍ପାଦକ, ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଜରଡ଼ି ପଞ୍ଚାୟତ ତଳସିକାବାଡ଼ି ଗାଁରେ CPI(ML) ଲିବରେସନର ପ୍ରତିଷ୍ଠାତା କମ୍ରେଡ଼ ଚାରୁ ମଜୁମଦାରଙ୍କର 54ତମ ଶହୀଦ ଦିବସ ପାଳନ କରାଯାଇଛି। ଚାରୁ ମଜୁମଦାର ଯେଉଁ ଆଦିବାସୀ, ଦଳିତ, ଗରିବ ଲୋକଙ୍କ ପାରେ ଯେଉଁ ଲଢ଼େଇ କରିଥିଲା, ଆଦିବାସୀ ଲୋକଙ୍କର ହାତରେ ଜମି ରହିବ, କର୍ପୋରେଟ ହଟିବ। କର୍ପୋରେଟ ହଟିଲା ନାହିଁ। ଆମ୍ବାନୀ ଆଦାନୀକୁ ମୋଦି ସରକାର ହେଉଛି ସମଗ୍ର ଦେଶର ସମ୍ପତ୍ତିଟାକୁ ବିକିଦେଲା। ଚାରୁ ମଜୁମଦାର କହିଥିଲେ, ଲଙ୍ଗଳ ଯାହାର ଜମି ତାର, କିନ୍ତୁ ଆଦିବାସୀ ଲୋକଙ୍କ ହାତରେ ଜମି ନାହିଁ। ଧନୀ ପୁଞ୍ଜିପତି ଲୋକଙ୍କ ହାତରେ ଆଜି ସେ ସମ୍ପତ୍ତି ରହିଛି। କିନ୍ତୁ ତଳସିକାବାଡ଼ି ଗାଁରେ ପୂର୍ବପୁରୁଷରୁ ବର୍ତ୍ତମାନ ହେଉଛି ଆଦିବାସୀ ଲୋକଙ୍କ ହାତରେ ଜମି ଅଛି, ଚାଷ କରୁଛନ୍ତି। ସମ୍ବିଧାନର ପଞ୍ଚମ ଅନୁସୂଚୀରେ ଆଦିବାସୀ ଗାଁରେ, ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକଙ୍କୁ ଜମିର ଅଧିକାର, ଜମିର ପଟ୍ଟା ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଉଛି ସରକାର ସେ ଅଧିକାର ଦେଇନି। ତେଣୁ ତାକୁ ଆମେ ବିରୋଧ କରୁଛୁ। କର୍ପୋରେଟ୍ ହଟାଅ, ବିଜେପି ହଟାଅ, ଡବଲ ଇଞ୍ଜିନ୍ ହଟାଅ, ବୁଲଡୋଜର ହଟାଅ, ନଚେତ୍ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ଡବଲ ଇଞ୍ଜିନ୍ ସରକାର, ମୋହନ ଚରଣ ମାଝୀ, ମୋଦି ସରକାର ଦାୟୀ ରହିବେ।